ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 347 ଆଣ୍ଡ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, Office of Block Education Officer Harichandrapur letter ରହିଛି। ଏଇଟା ରହିଛି ଆପଣଙ୍କର 23/9/2020 ଲେଟର। ଆପଣଙ୍କର କେଉଁଝର ସେ ଡିଓଙ୍କୁ ଚିଠି କରିଛନ୍ତି, ମୁଁ ଡିପିସି ଚିଠି କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଦେଖନ୍ତୁ, ଜୁନିୟର ଟିଚରମାନଙ୍କୁ ଆସିଷ୍ଟାଣ୍ଟ ଟିଚର କରାଯିବ, ଅର୍ଥାତ୍ ତାଙ୍କୁ ପ୍ରମୋସନ୍ ଦିଆଯିବ Government Elementary Cadre Level VA ଅନୁସାରେ। ଏବଂ ତାଙ୍କ ଲେଟର ରହିଥିଲା, ଆପଣଙ୍କର ଡିପିସି ଲେଟର ରହିଥିଲା 20/9/2020, ତାକୁ ବେସ୍ କରି କରାଯାଇଛି। ଅର୍ଥାତ୍ ସବୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ 2013 14, ସରି, ବା 2012 ଏବଂ ଆପଣଙ୍କର 13 ମସିହା ଯେଉଁମାନେ ଜେଟି ରିକ୍ରୁଟ୍ ହେଇଥିଲେ, ସେମାନଙ୍କର ବର୍ତ୍ତମାନ ରେଗୁଲାରାଇଜେସନ୍ ପ୍ରୋସେସ୍ ଚାଲୁ ରହିଛି। ଏବଂ କେଉଁ ଡିଷ୍ଟ୍ରିକ୍ଟ ଡିଲେ ହେଉଛି, ଆପଣ ନିଶ୍ଚିତ ଭାବେ ଡିଓ ଏବଂ ଡିପିସିଙ୍କୁ କନେକ୍ଟ କରନ୍ତୁ ଏବଂ ଆପଣ ଗ୍ରିଭାନ୍ସ ଦିଅନ୍ତୁ, ଆପଣ ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇପାରିବ। ଓକେ, ଡିଷ୍ଟ୍ରିକ୍ଟ ଲେବୁଲ୍ କଥା ରହିଛି, ତେଣୁ ଆପଣ ନିଜ ନିଜ ଡିପିସିରେ କନେକ୍ଟ କରନ୍ତୁ। ତ ଦେଖନ୍ତୁ, ଏଇ ଫର୍ମାଟ୍ ବି ଦିଆହେଇଛି, ଫର୍ମାଟ୍ରେ ତାଙ୍କର ଫିଲ୍ଅପ୍ କରାଯିବ। ଏବଂ ଏଠି ଗୋଟେ ସେ ବ୍ଲକରେ 219 ଜଣ ଅଛନ୍ତି, ଜେଟି ଅଛନ୍ତି, ଯେଉଁମାନେ ରେଗୁଲାର ହେବେ। ତ ଆମର ନେକ୍ସଟ ଦେଖନ୍ତୁ, ଏଠି କୋର୍ କମିଟି ଓଜେଟା ବିବିଏସ୍ଆର୍, ଓଜେଟା ଅର୍ଥାତ୍ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ଯେଉଁମାନେ ଅଲରେଡ଼ି ଜୁନିୟର ଟିଚର ଅଛନ୍ତି, ତ ସେମାନେ ସେଲ୍ଫ ସେ ରେଜିଗ୍ନେସନ୍ ଦେଇଛନ୍ତି ନିଜ ପୋଷ୍ଟରୁ, ଅର୍ଗାନାଇଜିଂ ସେକ୍ରେଟାରୀ ପୋଷ୍ଟରୁ ରେଜିଗ୍ନେସନ୍ ଦେଇଛନ୍ତି। କିଏ ଦେଇଛନ୍ତି ଦେଖନ୍ତୁ, ଦେଇଛନ୍ତି ଆପଣଙ୍କର କୈବଲ୍ୟ ପ୍ରସାଦ ସାମନ୍ତରାୟ ଦେଇଛନ୍ତି 29/9/2020, ଅର୍ଥାତ୍ ଆଜିର ଦିନରେ ରିଜାଇନ୍ ଦେଇଛନ୍ତି। ଏବଂ ସେ ଏଠି ଆପଣ ଦେଖିପାରୁଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଅଫିସ୍ ପ୍ୟାଡ଼ରେ, ଲେଟର ପ୍ୟାଡ଼ରେ ସେଇଟାକୁ ଇନଫର୍ମ କରିଦେବେ ବୋଲି। ଏବଂ ତାଙ୍କ ରେଜିଗ୍ନେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ନେକ୍ସଟ ଆମେ ଦେଖିବା ବେସରକାରୀ କାମ ପାଇଁ ବିଓଙ୍କ ଅହେତୁକ ପ୍ରୀତି। ଏ ଗୋଟେ ଏଭଳି ବିଓ, ରାଜଗାଙ୍ଗପୁର ବିଓ ରହିଛନ୍ତି, ଯିଏକି କୌଣସି ଦୈନିକ ଖବରକାଗଜ, ଗୋଟେ ପ୍ରାଇଭେଟ ଖବରକାଗଜ ତାର ମାନେ ଖୋଲା ଖୋଲି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ସମସ୍ତ ସ୍କୁଲକୁ ଏବଂ ସମସ୍ତ ସିଆର୍ସିସିଙ୍କୁ, ସମସ୍ତ ହେଡ଼ମାଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ଖବରକାଗଜ ହିଁ କିଣିବା ପାଇଁ ଏବଂ ସେଥିପାଇଁ ବିଲ୍ କରିବା ପାଇଁ। କାହାର କ'ଣ ପସନ୍ଦ ରହିଛି ଆଜ୍ଞା, ତ ଆପଣ କାହାକୁ ବାଧ୍ୟ କରିପାରିବେନି। କାହାର ଯେଉଁଟା ବେଷ୍ଟ ରହିଛି, ସମସ୍ତେ ସେଇଟା ଚୁଜ୍ କରିବେ। ଆପଣଙ୍କ କଥାରେ କେହି ଚାଲିବେନି, ଆପଣ ନିଜ କାମ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଉପରେ ବିଧାୟକଙ୍କ ଗୁରୁତ୍ୱ, ନିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଅନୁମୋଦନ କରିଛନ୍ତି। ନୀଳଗିରି ବିଧାୟକ ଇଞ୍ଜିନିୟର ସୁଶାନ୍ତ କୁମାର ନାୟକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ପାଇଁ ତାଙ୍କ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆପଣ ଦେଖିପାରୁଥିବେ, ଡିଗ୍ରୀ କଲେଜ କ୍ଲାସରୁମ୍ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲା ବେଳେ ସେଇ କଲେଜର ଜିଆର୍ଏସ୍ 5 ଲକ୍ଷ ଟଙ୍କା ଏବଂ ବିଭିନ୍ନ କାମ ପାଇଁ ସେ ପଇସା ଅନୁମୋଦନ କରିଛନ୍ତି। ଏବଂ ନେକ୍ସଟ ସବୁଠୁ ସାଂଘାତିକ ଜଣେ ଶିକ୍ଷକଙ୍କର ବିଷୟରେ ତଥ୍ୟ ଆସୁଛି ଯେ ସରକାରୀ ସ୍କୁଲରେ ଖେଳ ଶିକ୍ଷକ ଥାଇ ବିଜେଡି ଉପସଭାପତି ହେଲେ ସୁଭାଶିଷ ଖୁଣ୍ଟିଆ। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ନିକଟରେ ବିଜେଡି ଦଳରେ ଏକ ପରିବର୍ତ୍ତନ ହୋଇଥିବା ବେଳେ ପୁରୀ ଯୁବ ନେତା ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଖୁଣ୍ଟିଆଙ୍କୁ ମିଳିଛି ରାଜ୍ୟ ଉପସଭାପତି ପଦବୀ। ତେବେ ସୁଭାଶିଷଙ୍କୁ ବିଜେଡି ଦଳର ପଦବୀ ମିଳିବା ପରେ ଓଡ଼ିଶା ଏକ୍ସକ୍ଲୁସିଭର ବଡ଼ ସନ୍ଧାନ ଲାଗିଛି। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ପକ୍ଷରୁ ଲେଟର ରହିଛି, ଆପଣଙ୍କର ତାଙ୍କ ଡାଟାବେସ୍ ରହିଛି। ଡାଟାବେସ୍ରେ ସେ ଜଣେ ସ୍କୁଲ ପିଇଟି ଶିକ୍ଷକ ଅଛନ୍ତି। ଆପଣ ଦେଖୁଛନ୍ତି, ଜଣେ ସରକାରୀ ଚାକିରିରେ ନିୟୋଜିତ ଥିଲେ ମଧ୍ୟ କୌଣସି ଦଳରେ ସାମିଲ ହୋଇପାରିବେ ନାହିଁ କିମ୍ବା କୌଣସି ପଦବୀର ପ୍ରଶ୍ନ ଉଠୁନାହିଁ। ପ୍ରଥମେ ସେ ସରକାରୀ ଚାକିରିରୁ ଇସ୍ତଫା ଦେବା କଥା। ସୁଭାଶିଷ ଖୁଣ୍ଟିଆ ସରକାରୀ ଚାକିରିରେ ଥାଇ ମଧ୍ୟ ଖୋଲାଖୋଲି ନିୟମର ଉଲ୍ଲଂଘନ କରି ବିଜେଡି ଦଳର ପ୍ରଚାର କରିଥିଲେ। ଏପରିକି ସେ ବିଜେଡିର ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ଥିଲେ। ତେବେ ଜିଲ୍ଲା ଆପଣଙ୍କର ଜୀବନ ବନ୍ଧୁ ସଂଯୋଗ ଭାବରେ ବିଜେଡ଼ିର କାର୍ଯ୍ୟ କରି ଆସିଛନ୍ତି। ତାଙ୍କ ନିକଟରେ ତାଙ୍କୁ ବିଜେଡ଼ି ଦଳରେ ଗୁରୁ ଦାୟିତ୍ୱ ମିଳିଛି, ଦଳର ଉପସଭାପତି ହୋଇଛନ୍ତି। କିନ୍ତୁ ସେ ଏବେ ସରକାରୀ ଚାକିରିରେ ଅଛନ୍ତି। ଓଡ଼ିଶା ସ୍କୁଲ ଏଜୁକେସନ ଲିଷ୍ଟରେ ତଥ୍ୟ ଅନୁସାରେ ସୁଭାଶିଷ ଖୁଣ୍ଟିଆ ଏବେ ବି ବଡ଼ସଂଘ ସ୍କୁଲର ସରକାରୀ ଚୁକ୍ତିଭିତ୍ତିକ ଆପଣଙ୍କର ପିଇଟି ଶିକ୍ଷକ ଅଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ବିଜେଡ଼ିର ଉପସଭାପତି ଦାୟିତ୍ୱ ଦିଆଯାଇଛି। ଏ ରହିଛି ଆଜ୍ଞା 10/2/2014 ମସିହା।
ସେ ସରକାରୀ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ପୁରୀ ବଡ଼ସଙ୍ଗ ସ୍କୁଲରେ ସରକାରୀ ଶିକ୍ଷକ ଥାଇ ମଧ୍ୟ କିଭଳି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଚାର କରିବା ସହିତ ବଡ଼ ପଦବୀରେ ରହିଲେ, ତାହା ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଗୁଲାରାଇଜେସନ ହେଇନି, କିନ୍ତୁ ସେ ରାଜନୀତିରେ ପହଞ୍ଚିଗଲେଣି। ଏହା ରହିଛି ବାସ୍ତବିକ ସ୍ଥିତି। ନେକ୍ସଟ ଦେଖନ୍ତୁ, ରାଜ୍ୟ ସ୍ଥିତି ନେଇ କେନ୍ଦ୍ର ଶିକ୍ଷା ସଚିବଙ୍କ ସମୀକ୍ଷା ଏବଂ ଦୀକ୍ଷା ଆପ୍ର ବ୍ୟବହାର ଏବଂ ପୁସ୍ତକ ବିତରକକୁ ପ୍ରଶଂସା କରିଛନ୍ତି ଏବଂ 5 ସୁଦ୍ଧା ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ମତ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଦୀକ୍ଷା ଆପ୍ର ଯଦି ଆପଣ ଟ୍ରେନିଂ ପ୍ରୋଗ୍ରାମ ଆପଣଙ୍କର ଆରମ୍ଭ ହେଉଛି ଏବଂ ଟ୍ରେନିଂ ପ୍ରୋଗ୍ରାମ ଆପଣଙ୍କର ଚାଲିବ 10 ତାରିଖ ଯାଏଁ, 15 ତାରିଖ ଯାଏଁ ଚାଲିବ, ଆପଣଙ୍କର ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ଆପଣ ସେଥିପାଇଁ ଯୋଗ ଦେବାକୁ ଚାହୁଁଛନ୍ତି, ଆମର କମ୍ପ୍ଲିଟ୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଆପଣ କିଭଳି ଦୀକ୍ଷା ଆପ୍ ୟୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ପାସ୍ ପିଲାଙ୍କୁ ନ୍ୟୁଜ୍ 7 ଆର୍ଟିକଲ ରହିଛି। ଦ୍ୱାଦଶ ପାସ୍ ପିଲାଙ୍କୁ 25,000 ଟଙ୍କା ଏବଂ +3 ପାସ୍ ପିଲାଙ୍କୁ 50,000 ଟଙ୍କା ଦେବେ ବିହାର ସରକାର। ଆପଣ ଦେଖିପାରୁଥିବେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଷ୍ଟ୍ରୋକ୍ ଖେଳିଛନ୍ତି। ଏବେ ରାଜ୍ୟରେ ଯୁକ୍ତ 2 ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 25,000 ଏବଂ ସ୍ନାତକ ପୁରା କରୁଥିବା ବିଦ୍ୟାର୍ଥୀମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଏ କେବଳ ଭୋଟ ହାତେଇବା କଥା, ଆଉ କିଛି ନୁହେଁ। ନେକ୍ସଟ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସିଟି ବିଏଡ଼୍ରେ ବର୍ତ୍ତମାନ ଆପ୍ଲିକେସନ୍ ଚାଲୁ ରହିଛି। ଆପଣ ଆପ୍ଲାଏ କରୁଛନ୍ତି ସିଟି ବିଏଡ଼୍ ପାଇଁ, ବିଏଡ଼୍ କମ୍ ସିଟ୍ ଆସିଛି, ସେଥିପାଇଁ ଆପଣଙ୍କୁ କମ୍ପିଟିସନ୍ ଜୋରଦାର କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ପେଡ୍ କୋର୍ସ। ଆପଣ କହିପାରିବେ ଯେ ଫ୍ରିରେ କୋର୍ସ ଆପଣ ଦେଇପାରିଥାନ୍ତେ। ଆପଣଙ୍କୁ ସବୁ କୋର୍ସ ଜଣେ କୋର୍ସ କମ୍ପ୍ଲିଟ୍ କରାଇବା ବା ଆପଣଙ୍କର ସିଲାବସ୍ କଭର କରାଇବା, B.Ed, CT, science, arts, B.Ed ସବୁଯାକ ପସିବୁଲ୍ ନୁହେଁ ଏବଂ ଅଧା ଛାଡ଼ିଦେଲେ ବି କିଛି ଲାଭ ବି ଆପଣଙ୍କ ପାଇଁ ହେବନି ଭିଡ଼ିଓ ଦେଖି। ସେଥିପାଇଁ ଆମେ କମ୍ପ୍ଲିଟ୍ କୋର୍ସ କରିବା ପାଇଁ ଟ୍ୟୁଟର୍ ତ ଏନଗେଜ୍ କରିବାକୁ ହିଁ ପଡ଼ିବ। ସେଥିପାଇଁ ପେଡ୍ ରହିଛି ଏବଂ ଅଧିକା ପଇସା ରହିନି। ଆପଣ 1/10ରୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି। ତିନି ଚାରୋଟି ଆପଣଙ୍କର ଡେମୋ ଲେସନ୍ ଆପଣଙ୍କୁ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଆପଣଙ୍କୁ କ'ଣ କ'ଣ ମିଳିବ ଆପଣ ଦେଖନ୍ତୁ। ଭିଡ଼ିଓ କ୍ଲାସ୍ ମିଳିବ, PDF note ମିଳିବ ଆଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ମିଳିବ। ସେଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯାହା ଏଠି ରହିଛି ଆପଣ ଦେଖିପାରୁଥିବେ, ଆପଣ ପେମେଣ୍ଟ କରିବେ 599 ଟଙ୍କା ସିଟି କୋର୍ସ ପାଇଁ, ବିଏଡ଼୍ ପାଇଁ ଆପଣଙ୍କର 899 ଟଙ୍କା ଏବଂ ବୋଥ୍ ସିଟି ବିଏଡ଼୍ ପାଇଁ ଆପଣଙ୍କର 1099 ଟଙ୍କା ପେ କରିବେ। ଗୁଗୁଲ୍ ପେ ନମ୍ବର ଦିଆହେଇଛି, UPI ଦିଆହେଇଛି ଆଣ୍ଡ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଏଠି ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ କରିସାରିଲା ପରେ ଆପଣ 9090584614 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ 30 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି ଦିନ ଆପଣଙ୍କୁ ଗ୍ରୁପରେ ଆଡ଼୍ କରିନିଆଯିବ ଏବଂ 1 ତାରିଖଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ପର୍ ଡେ ଆପଣଙ୍କର ଚାରୋଟି କ୍ଲାସ୍ ରହିଛି ଏବଂ 30 ତାରିଖ ସୁଦ୍ଧା ଆମେ କୋର୍ସ କମ୍ପ୍ଲିଟ୍ କରିବୁ। ଓକେ, ତେବେ ନେକ୍ସଟ ଆପଣ ଦେଖନ୍ତୁ, ଆସିବ 16ଟି ବିଲ୍ ଏବଂ ନବୀନ ନିବାସରୁ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ, ସଚିବାଳୟରେ କନଫରେନ୍ସ ବସିବ, ଆଜି ବସାରିଥିବ ଏବଂ ଏଇ ଯେଉଁ 16ଟି ବିଲ୍, ନଅଟି ଅଧ୍ୟାଦେଶ ଏବଂ 16ଟି ବିଲ୍ ପାରିତ ହେଉଛି, ଏଥିରେ ଶିକ୍ଷା ବିଭାଗର କ'ଣ ଖବର ରହିଛି, ଏହା ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଆସନ୍ତାକାଲି ଜଣାଇବାକୁ ଚେଷ୍ଟା କରିବୁ ଏବଂ ଯଦି ବି ଶିକ୍ଷା ବିଭାଗ କିଛି ଖବର ଥିବ, ଆପଣ ନିକଟରେ ପହଞ୍ଚିବ। ନେକ୍ସଟ ଆପଣ ଦେଖନ୍ତୁ, ସିଭିଲ ସର୍ଭିସ ପରୀକ୍ଷା ସ୍ଥଗିତ କରାଯାଇପାରିବ ନାହିଁ ବୋଲି UPSC ରୋକଠୋକ ମନା କରିଦେଇଛି। ନେକ୍ସଟ ଆପଣ ଦେଖନ୍ତୁ, 29ରୁ 102 ଶିକ୍ଷାନୁଷ୍ଠାନରେ +3 ନାମଲେଖା କାର୍ଯ୍ୟକ୍ରମ, 1029 ଆପଣଙ୍କର ଶିକ୍ଷାନୁଷ୍ଠାନରେ +3 ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ କଟଅଫ୍ ମାର୍କରେ ବିଜେବି ମହାବିଦ୍ୟାଳୟ ଆଗରେ ଅରିଜିନାଲ ସାର୍ଟିଫିକେଟ୍ ନଥିଲେ ବି ନାମଲେଖା ହୋଇପାରିବ। ବିଦ୍ୟାର୍ଥୀଙ୍କ ପାଇଁ ଅଭିଭାବକ କରିପାରିବେ ରିପୋର୍ଟିଂ। ଆଉ ଯଦି ବିଦ୍ୟାର୍ଥୀ ଆସିପାରୁନାହାନ୍ତି, ତାହେଲେ ସେମାନଙ୍କର ଯେଉଁ ଆଡ଼ମିସନ୍ ବା ରିପୋର୍ଟିଂ ସେମାନେ ଅଭିଭାବକମାନେ କରିପାରିବେ, ସେମାନଙ୍କୁ ନଗଲେ ମଧ୍ୟ କଲେଜ ଚଳିବ। ଦେଖନ୍ତୁ, ଏ ନେଇ ଆପଣଙ୍କର କଟଅଫ୍ ତାଲିକା ପ୍ରକାଶ ପାଇସାରିଛି। ସବୁଠୁ ଆଗରେ ବିଜେବି ରହିଛି ଏବଂ ଏଥିରେ ମନୋନୀତ ହୋଇଛନ୍ତି 1,58,540 ଜଣ ଛାତ୍ରଛାତ୍ରୀ ଏବଂ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତ ଆପଣଙ୍କର ଏ ରହିଛି first cut off. Second cut off ପ୍ରକାଶ ପାଇବ, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି କରିପାରିବେ। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଅଣ୍ଡରଟେକିଂ ଆପଣ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଅରିଜିନାଲ ନାହିଁ, କାହିଁକିନା +2 ସାର୍ଟିଫିକେଟ୍ ଆସିନାହିଁ, ଆପଣ ଅଣ୍ଡରଟେକିଂ ଦେଇ ଆଡ଼ମିସନ୍ କରିପାରିବେ ବର୍ତ୍ତମାନ ସୁଦ୍ଧା, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି ଅନଲକ୍ 5। ଅନଲକ୍ 5 ହୁଏତ ଡିକ୍ଲେୟାର ହେଇପାରେ ଆସନ୍ତାକାଲି, ଆପଣଙ୍କର ଆପଣ ପାଇପାରନ୍ତି ଏବଂ ଏଥିରେ ସିନେମା ହଲ୍ ଏବଂ ଶିକ୍ଷାନୁଷ୍ଠାନ ନେଇ କିଛି ଆପଣଙ୍କର ଡିସିସନ୍ ଆସିପାରେ। ଆପଣ ଦେଖିପାରୁଛନ୍ତି, ସେପ୍ଟେମ୍ବର 1ରୁ ଆପଣ ଅନଲକ୍ 4 ଆରମ୍ଭ ହୋଇଥିଲା ଏବଂ ଆପଣଙ୍କର ମାର୍ଚ୍ଚ ମାସରୁ ବନ୍ଦ ରହିଛି, ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ସବୁ କିଛି ବନ୍ଦ ରହିଛି ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ଆଂଶିକ ସ୍କୁଲ ଖୋଲାଯିବା ପରେ ଏଭଳି ଗୁରୁତର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ପଞ୍ଚମ ପର୍ଯ୍ୟାୟରେ ଅନଲକ୍ରେ କେନ୍ଦ୍ର ସରକାର କିଛି କଟକଣା ଉଠାଇବେ ବୋଲି କଳ୍ପନା ଜଳ୍ପନା କରାଯାଉଛି ଏବଂ ହୁଏତ ଆପଣଙ୍କର ଓଡ଼ିଶାରେ ସ୍କୁଲ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିନ୍ତୁ ନବୋଦୟ, କେଭି ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଶିକ୍ଷାନୁଷ୍ଠାନ ଖୋଲାଯାଇପାରେ, ଯାହାକି ଉଚ୍ଚ ଶ୍ରେଣୀମାନଙ୍କ ପାଇଁ ଆପଣ ନାଇନ୍ଥ, 12th ଏସବୁ, 10th ଏସବୁ ଶ୍ରେଣୀ ପାଇଁ ଖୋଲାଯାଇପାରେ। କିନ୍ତୁ ଓଡ଼ିଶାରେ ଆପଣଙ୍କର ପୂଜା ଛୁଟି ଶେଷ, ଅର୍ଥାତ୍ 31 ତାରିଖ ଯାଏଁକେ ଅକ୍ଟୋବର ବନ୍ଦ ରହିଛି ସ୍କୁଲ। ଏବଂ ଆପଣ ଦେଖିପାରୁଥିବେ, 1.5 ଲକ୍ଷ 58 ଛାତ୍ରଛାତ୍ରୀଙ୍କୁ ସିଟ୍ ଦିଆଯାଇଛି ଯୁକ୍ତ 2, 3 ପରି ଯେଉଁ ରହିଛି ଆଡ଼ମିସନ୍ ପ୍ରକ୍ରିୟାରେ, ମୁଁ ଆପଣଙ୍କୁ କହିଥିଲି। ନେକ୍ସଟ ଆପଣଙ୍କୁ ଦେଖେଇଦେବାକୁ ଚାହିଁବୁ, ବିଶ୍ୱବିଦ୍ୟାଳୟର ପରିଚାଳନାରୁ ଜନପ୍ରତିନିଧି ଏବଂ ଶିକ୍ଷାବିତ୍କୁ ବାଦ ଦିଆହେଇଛି। ଏ ନେଇ ଅଧ୍ୟାଦେଶ ସଂଶୋଧନ କରିବା ପାଇଁ ବାରମ୍ବାର ଶିକ୍ଷକ ମହାସଂଘ ଏବଂ ବିଭିନ୍ନ ରାଜନୈତିକ ଦଳ ସମସ୍ତେ ପ୍ରେସର ପକାଇବା ଫଳରେ ମଧ୍ୟ କୌଣସି ଆର ସୁଫଳ ମିଳିପାରୁନାହିଁ ଏବଂ ରାଜ୍ୟ ସରକାର ସମସ୍ତଙ୍କ କଥା ଏଡ଼େଇ ଯାଉଛନ୍ତି ଏବଂ ଘୁଙ୍ଗୁଡ଼ି ମାରି ନିଦରେ ଶୋଇଛନ୍ତି। ନେକ୍ସଟ ଦେଖନ୍ତୁ, ରାଜ୍ୟ ସ୍ଥିତି ନେଇ କେନ୍ଦ୍ର ଶିକ୍ଷା ସଚିବଙ୍କ ସମୀକ୍ଷା। ମୁଁ ଆପଣଙ୍କୁ ସେ ବିଷୟରେ କହିସାରିଥିଲି। ଏବଂ 12କୁ ଘୁଞ୍ଚିଲା ଏକକ ପିଜି ପ୍ରବେଶିକା ପରୀକ୍ଷା। ପିଜି ପରୀକ୍ଷା ଆପଣଙ୍କର ଘୁଞ୍ଚି ଯାଇଛି। ଯେଉଁମାନେ କରୋନା ସମୟରେ ପରୀକ୍ଷା ଚିନ୍ତାରେ ବିଦ୍ୟାର୍ଥୀ ଅଛନ୍ତି, 30ରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯାଉଛି, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ ଏବଂ 12ରୁ ଆପଣଙ୍କର ଏକ୍ଜାମ୍ ଆପଣ ଦେଇପାରିବେ। ସେ ନେଇ ସିଡ୍ୟୁଲ୍ ପ୍ରକାଶ ପାଇସାରିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର 12ରେ ଆନ୍ଥ୍ରୋପୋଲୋଜି, ସାଇନ୍ସ, ଆର୍ଟସ ଯେଟା ଅଛି, ଜୋଗ୍ରାଫି ଅଛି, ଦେନ୍ marine science, MBA business administration third ସିଫ୍ଟରେ ଅଛି। ଦେନ୍ ଫିଜିକ୍ସ ଆପଣ ଦେଖିପାରିବେ 13 ତାରିଖ ଦିନ ଅଛି ଫାର୍ଷ୍ଟ ସିଫ୍ଟରେ, LLM ଆପଣଙ୍କର ସେକେଣ୍ଡ ସିଫ୍ଟରେ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ସେକେଣ୍ଡ ସିଫ୍ଟରେ, କମର୍ସ ମଧ୍ୟ ଆପଣଙ୍କର ଥାର୍ଡ଼ ସିଫ୍ଟରେ। 14/10ରେ ଆପଣଙ୍କର ଅଛି, ଦେଖନ୍ତୁ, microbiology, Hindi and English. Second ସିଫ୍ଟରେ ଆପଣଙ୍କର ଜୁଲୋଜି ଅଛି, ଷ୍ଟାଟିକ୍ସ ଅଛି ଆଣ୍ଡ ଥାର୍ଡ଼ ଆପଣଙ୍କର ଯେଉଁ ରହିଛି ଫେଜ୍ରେ ଆପଣଙ୍କର ରହିଛି PMIR। 15/10/2020 environmental science and sociology. Then ଆପଣଙ୍କର ରହିଛି ସେକେଣ୍ଡ ସିଫ୍ଟରେ ଅଛି ଲାଇଫ୍ ସାଇନ୍ସ ଓଡ଼ିଆ, ଥାର୍ଡ଼ ସିଫ୍ଟରେ ପପୁଲେସନ୍ ଷ୍ଟଡି ଆଣ୍ଡ ଫିଲୋସଫି। 16 ତାରିଖ ଦିନ ଆପଣ ଇକୋନୋମିକ୍ସ, ହୋମ୍ ସାଇନ୍ସ ରହିଛି ଫାର୍ଷ୍ଟ, ସେକେଣ୍ଡ ରହିଛି ଜିଓଲୋଜି, ହିଷ୍ଟ୍ରି, ଥାର୍ଡ଼ ରହିଛି MBA rural development and ସେ ରୁରାଲ ମ୍ୟାନେଜମେଣ୍ଟ। ଦେନ୍ 17 ତାରିଖ ଦିନ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ସେକେଣ୍ଡ ସିଫ୍ଟରେ କମ୍ପ୍ୟୁଟର ସାଇନ୍ସ, ଥାର୍ଡ଼ ସିଫ୍ଟରେ MBA travel and tourism, then MPS ରହିଛି ଆପଣଙ୍କର ଥାର୍ଡ଼ ସିଫ୍ଟରେ। 19 ତାରିଖ ଦିନ ରହିଛି ବଟାନି ଏଜୁକେସନ୍, ସେକେଣ୍ଡ ସିଫ୍ଟରେ କେମିଷ୍ଟ୍ରି, ଥାର୍ଡ଼ ସିଫ୍ଟରେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। 20 ତାରିଖ ଦିନ ରହିଛି ସାନ୍ତାଲି, Sanskrit, Urdu, marital science and second shift mathematics, linguistic, third shift ରହିଛି journalism and mass communication. 21 October 2020, ସେଠି ରହିଛି ଆପଣଙ୍କର biodiversity and wildlife conservation. Then ଆପଣଙ୍କର ରହିଛି ସେକେଣ୍ଡ ସିଫ୍ଟରେ ବାୟୋ ଇନଫର୍ମେଟିକ୍ସ, ଥାର୍ଡ଼ ସିଫ୍ଟରେ କୌଣସି ଏକ୍ଜାମ୍ ଅଛି, ବାୟୋଟେକ୍ନୋଲୋଜି ଅଛି ଆଣ୍ଡ ପଲିଟିକାଲ ସାଇନ୍ସ ମଧ୍ୟ ଆପଣ 21 ତାରିଖ ଦିନ ଏକ୍ଜାମ୍ ଦେବେ। ଏବଂ 22 ତାରିଖ ଦିନ ଆପଣଙ୍କର 22/10/2020, ସେଠି ଆପଣ women studies and electronic science, second ସିଫ୍ଟରେ ଆପଣଙ୍କର ସାଇକୋଲୋଜି ଅଛି, ଥାର୍ଡ଼ ସିଫ୍ଟରେ କୌଣସି ଥାର୍ଡ଼ ସିଫ୍ଟ ଅଛି ଆପଣଙ୍କର ମେରାଇନ୍ ସାଇନ୍ସ ଅଛି, ବାୟୋଲୋଜିର ଗୋଟେ ଅଛି, ଆଉ କିଛି ନାହିଁ। ତ ଆପଣଙ୍କୁ ଏଇ ଲିଷ୍ଟ ଆପଣଙ୍କୁ ରହିଛି ସାମ୍ସର ୱେବସାଇଟ୍, ଆପଣ ପାଇପାରିବେ, ଆପଣ ଯାଆନ୍ତୁ, ଡାଉନଲୋଡ଼ କରିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଚୌଦ୍ୱାରରେ କଲେଜ ଜାଲିଆତି ପ୍ରସଙ୍ଗ, ତଦନ୍ତର ଅଗ୍ରଗତି ନେଇ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ପତ୍ର ଲେଖା ହେଇଛି। ଦେଖାଯାଉ କ'ଣ ଆର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନେକ୍ସଟ ସବୁଠୁ ବଡ଼ ତଥ୍ୟ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର ଲାଗୁ ହେବ। ଅର୍ଥାତ୍ ଆପଣ ଦେଖନ୍ତୁ, ଏଠି କୁହାଯାଉଛି ଯେ ଆପଣଙ୍କର ପ୍ରଥମରୁ 10ମ ଶ୍ରେଣୀ ଲାଗି ଗୋଟେ କ୍ୟାଲେଣ୍ଡର ଲାଗୁ କରାଯିବ ଏବଂ ଏଇ ପାଠପଢ଼ା କ୍ୟାଲେଣ୍ଡରରେ ଆପଣଙ୍କର 62,000 ସ୍କୁଲରେ ଏକ ସମୟ ପାଠପଢ଼ା ଆରମ୍ଭ ହେବ ଏବଂ ଏକ ସମୟ ଶେଷ ହେବ। ଯେଉଁ କ୍ୟାଲେଣ୍ଡରରେ ଜୁନ୍, ନଭେମ୍ବର, ଜାନୁଆରୀ, ମାର୍ଚ୍ଚ ଟାର୍ଗେଟ ଭାବେ ସାମିଲ କରାଯିବ। ଜୁନ୍ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା, ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ପାଳନ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବାର୍ଷିକ ପରୀକ୍ଷା ପରିଚାଳନା କରି ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବା ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏବଂ ଏଠି କୁହାଯାଉଛି, ପୂର୍ବବର୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତି ଲାଗି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ, କିନ୍ତୁ ଏ ବର୍ଷ କରୋନା ଲାଗି ହେଇପାରି ନାହିଁ। ନେକ୍ସଟ ଇୟର ଲାଗୁ କରାଯିବ ଏବଂ ସେଥିରେ ପାଠପଢ଼ା ଆରମ୍ଭ, ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ, ଷାଣ୍ମାସିକ ବାର୍ଷିକ ପରୀକ୍ଷା, ବାର୍ଷିକ ଉତ୍ସବ ପାଳନ, ପରୀକ୍ଷା ପରିଚାଳନା, ଫଳ ପ୍ରକାଶ ସମସ୍ତଙ୍କ ସୁବିଧା ଅନୁସାରେ ପ୍ରସ୍ତୁତ କରାଯାଇଥିଲା। ଯଦି ଏହି ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟକାରୀ କରାଯାଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ କୋର୍ସ ଶେଷ ହେବା ସହିତ ବାର୍ଷିକ କ୍ରୀଡ଼ା, ବାର୍ଷିକ ଉତ୍ସବ ପାଳନ, ବାର୍ଷିକ ପରୀକ୍ଷା ପରିଚାଳନା କୌଣସି ନିର୍ଦ୍ଦିଷ୍ଟତା ନଥିବା ଦେଖିବାକୁ ମିଳିଥିଲା। ତେଣୁ ଏ ବର୍ଷ ଠିକ୍ ସମୟରେ, ଅର୍ଥାତ୍ ଏକ ସମୟରେ ଆପଣଙ୍କର ପ୍ରଥମରୁ +2 ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସମୟରେ ସବୁକିଛି କରାଯିବ, ଯାହାକି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହା କହିବାକୁ ସୁନ୍ଦର ଲାଗୁଛି, ଏହା କାର୍ଯ୍ୟକାରୀ କରି ଗଣଶିକ୍ଷା ବିଭାଗ ଦେଖେଇଦେବ, ତାହେଲେ ଆମେ ଜାଣିବୁ।
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଗଲା। ନେକ୍ସଟ ଆପଣ ଦେଖନ୍ତୁ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ସଂସ୍ଥା କବ୍ଜାରେ ମଶାଣି ଜମି ଏବଂ ଖେଳ ପଡ଼ିଆ। ଆପଣ କହି ରଖିବାକୁ ଚାହିଁବି, କୌଣସି ବେସରକାରୀ ସ୍କୁଲ ପ୍ରତିଷ୍ଠା ହେବାକୁ ଚାହିଁଲେ 1.5 ଏକର ଜାଗା, ଅର୍ଥାତ୍ ଆପଣଙ୍କର ପାଖ ନିୟରଲି 37 ଆପଣଙ୍କର ଯେଉଁ ଗୁଣ୍ଠ କହୁଛନ୍ତି ଆମେ ହିସାବ, ସେଇ 37 ଗୁଣ୍ଠ ଜାଗା ଆବଶ୍ୟକ। ଆଉ ଯେଉଁଟାକି ଯେଉଁଥିରେ ପ୍ଲେଗ୍ରାଉଣ୍ଡ ଇନକ୍ଲୁଡ଼ ରହିବ। କିନ୍ତୁ ତାଙ୍କର ପ୍ଲେଗ୍ରାଉଣ୍ଡ ନାହିଁ, କିନ୍ତୁ ସେମାନେ ଅନ୍ୟର କାହାର ସରକାରୀ ପ୍ଲେଗ୍ରାଉଣ୍ଡ, ସରକାରୀ ଜମି, ଶ୍ମଶାନ ମାଡ଼ି ବସୁଛନ୍ତି। ଏଭଳି ଜିନିଷକୁ ଆପଣ କମ୍ପ୍ଲେନ୍ କରନ୍ତୁ ଡିଓଙ୍କ ପାଖରେ, ବିଓଙ୍କ ହାତରେ ନାହିଁ। ଡିଓଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ ସେଭଳି ସ୍କୁଲ ଉପରେ ଏବଂ ସେଭଳି ଶିକ୍ଷାନୁଷ୍ଠାନ ଯାହା ବି ରହିଛି, କଲେଜ ଉପରେ, ପ୍ରାଇଭେଟ ରହିଛି ଏବଂ ଶିଳ୍ପାନୁଷ୍ଠାନ ରହିଛି, ତା ଉପରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ମଶାଣିରେ ଚାଲିଛି ପିଜି ଅନଲାଇନ୍ ପରୀକ୍ଷା। ଆପଣ ଦେଖିପାରୁଥିବେ, ଯେହେତୁ ନେଟୱାର୍କ ପାଉନାହିଁ, ସେମାନେ ମାଥାଲି ଅଞ୍ଚଳର ଘଟଣା ରହିଛି ଆପଣଙ୍କର ମାଲକାନଗିରି, ସେମାନେ ମଶାଣିରେ ଆସି ବସି ମୋବାଇଲ ନେଟ୍ ଅପରେଟ୍ କରୁଛନ୍ତି। ନେକ୍ସଟ ରହିଛି, ସିଆର୍ସିସି ପଦବୀ ପାଇଁ ଲବି ଚାଲିଛି। ସିଆର୍ସି ପଦବୀ ପାଇଁ ଜିଲ୍ଲା ପ୍ରକଳ୍ପ ସଂଯୋଗ ଡିପିସି ପକ୍ଷରୁ ଗତ 21 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଆଶାୟୀ ଥିବା ଶିକ୍ଷକ ମଧ୍ୟରେ ଜୋରଦାର ଆରମ୍ଭ ହୋଇଛି ଲବି। ନୟାଗଡ଼ ଜିଲ୍ଲାର ଆଠଟି ବ୍ଲକରେ ନୂତନ ସିଆର୍ସି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଦଶପଲ୍ଲା ବ୍ଲକରେ ଚାରୋଟି କ୍ଲଷ୍ଟର ତଥା ଜଗାପୁର, ନେଲିଗୁଡ଼ା ଏସବୁ ଅଞ୍ଚଳରେ ଲବି ଚାଲିଛି ଏବଂ ବିଭିନ୍ନ ନୂତନ ସିଆର୍ସି ନିଯୁକ୍ତି ମିଳିଥିବା ନେଇ ଶିକ୍ଷକ ଅଭିଯୋଗ ଆଣିଥିଲା ବେଳେ ଏହାକୁ ନେଇ ଖବର ପ୍ରକାଶ ପାଇବା ପରେ ଏବେ ଦୋଷ ଢାଙ୍କିବାକୁ ଆରମ୍ଭ କରାଯାଇଛି। ତ ସରକାରୀ ସୁଯୋଗ ନେଇ ସିଆର୍ସି କାର୍ଯ୍ୟକାରୀ ସରକାରୀ ସୁବିଧା ନେଇ ଭତ୍ତା ହାତେଇଥିବା କିଛି ଜଣ କହୁଛନ୍ତି। ଯାହା ବି ହଉ, ଏ ଜିନିଷ ତଦନ୍ତ ସାପେକ୍ଷ, ବର୍ତ୍ତମାନ କହିହେବ ନାହିଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।